ବୋଡେନ ବ୍ଲକ ସାମ୍ବାଦିକ ସଂଗଠନର ଖବର ପ୍ରସାରଣ ପରେ ଜାମଗାଁରେ ପହଞ୍ଚିଲେ ଶିଶୁ ସୁରକ୍ଷା ଅଧିକାରୀ। ଆଜି ଦିନ 3 ଘଣ୍ଟା ସମୟରେ ଜିଲ୍ଲା ଭାରପ୍ରାପ୍ତ ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀଯୁକ୍ତ ଚନ୍ଦନ ଶତପଥୀ ଓ ଶ୍ରୀନିବାସ ବେହେରା, ସାମାଜିକ କର୍ମୀ କମଗାଁର ସ୍ୱର୍ଗତ ହରିଦାସ ଦୁରିଆ ବାସଭବନରେ ପହଞ୍ଚି ଦୁଇ ଅନାଥ ଝିଅ ସହିତ ଦୀର୍ଘ ସମୟ ଧରି ଆଲୋଚନା କରି ତାଙ୍କର ବିଭିନ୍ନ ସମସ୍ୟା ଉପରେ ବୁଝିଥିଲେ। ଏହା ସହିତ ଗ୍ରାମର କିଛି ମହିଳାମାନଙ୍କ ସହ ବିଚାର ବିମର୍ଶ କରିଥିଲେ। ତାଙ୍କ ସମୀକ୍ଷା ଅନୁସାରେ କୋଭିଡ ସହାୟତା ପାଇଁ ସହଯୋଗ ରୋଜିସ୍ମିତା ଦୁରିଆଙ୍କୁ ସ୍ଥାୟୀ ଥାନାନ ଆଶୀର୍ବାଦ ଯୋଜନାରେ 1500 ଟଙ୍କାକୁ 2500 ଟଙ୍କାରେ ପରିବର୍ତ୍ତନ କରିବା ସହିତ ସରକାରଙ୍କ ନିୟମ ମୁତାବକ ଯାହା ବି ସହାୟତା ରହିଛି ତାଙ୍କୁ ଖୁବ୍ ଶୀଘ୍ର ପ୍ରଦାନ କରିବା ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଥିଲେ। ଏହା ବ୍ୟତୀତ ଏହିସବୁ ସହାୟତା ପାଇଁ ରାଜସ୍ୱ ନିରୀକ୍ଷକଙ୍କର ଅନୁସନ୍ଧାନ ପାଇଁ ମଧ୍ୟ ତୁରନ୍ତ ସହଯୋଗ କରିଥିଲେ। ନିଜେ ରାଜସ୍ୱ ନିରୀକ୍ଷକ ଶ୍ରୀ ଶ୍ୱେତାମ୍ବର ରାଉତ ମଧ୍ୟ ଏହି ସୂଚନା ପାଇଁ ବିଳମ୍ବ ନ କରି ତତ୍ପରତା ସହିତ ଦୁଇ ଭଉଣୀଙ୍କ ପାଖରେ ପହଞ୍ଚିଥିଲେ। ଶିଶୁ ସୁରକ୍ଷା ଅଧିକାରୀଙ୍କ ନିରୀକ୍ଷଣ ସମୟରେ ବୋଡେନ ବ୍ଲକ ସାମ୍ବାଦିକ ସଂଗଠନର ସଭାପତି ବିଶିକେଶ ପଣ୍ଡା, ଭୁବନେଶ୍ୱର ପାଣ୍ଡେ, ମନୋଜ ଖମାରୀ ଉପସ୍ଥିତ ରହିଥିଲେ। ଜିଲ୍ଲାରେ ଯଦି ଏଭଳି ସମସ୍ତେ ବିଭାଗୀୟ ଅଧିକାରୀ ଯଦି ତତ୍ପରତା ଦେଖାଇ ନିଜ ଦାୟିତ୍ୱ କରିଚାଲିବେ, ତାହେଲେ ଆଗାମୀ ଦିନରେ ନୂଆପଡ଼ା ଜିଲ୍ଲା ଏକ ଅଗ୍ରଣୀ ଜିଲ୍ଲା ରୂପରେ ସୁନାମ ଅର୍ଜନ କରିବ ବୋଲି ଜନସାଧାରଣମାନେ ଏ ସମ୍ପର୍କରେ ଆଲୋଚନା କରିଛନ୍ତି। ବୋଡେନ ବ୍ଲକ ସାମ୍ବାଦିକ ସଂଗଠନର କର୍ମକର୍ତ୍ତା ଓ ଶିଶୁ ସୁରକ୍ଷା ଅଧିକାରୀ ଓ ରାଜସ୍ୱ ନିରୀକ୍ଷକ କାର୍ଯ୍ୟ ଓ ପଦକ୍ଷେପକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି।
ମୁଁ Chandan Satapathy, assistant collector, in-charge DCPO Nuapada. ମୁଁ ପଣ୍ଡା ବାବୁ ଯେଉଁ ଅଛନ୍ତି, ସାମ୍ବାଦିକ ପ୍ରେସିଡେଣ୍ଟ ଅଛନ୍ତି ବୋଡେନର, ତାଙ୍କ ଇଣ୍ଟିମେସନ୍ କ୍ରମେ ଆସିଥିଲି। ଆଉ ଆମ ଯେଉଁ ଝିଅମାନେ ଅଛନ୍ତି, ଝିଅ କ'ଣ ନା କାଣା, ରଞ୍ଜିତା ଆଉ ରୋଜିସ୍ମିତାକୁ ଭେଟିଥିଲି ଆଉ ତାଙ୍କ ବୁଝିଥିଲି। ଆମ ସୋସିଆଲ ୱାର୍କର ଯିଏ ଅଛନ୍ତି DCP ୟୁନିଟ୍ରେ, ସେ ବି ଆମ ସହିତ ଆଇଥିଲେ। ଆମେ ଦେଖିଲୁ ସେମାନେ ଅଲରେଡ଼ି ତାମାନେ ଆଶୀର୍ବାଦ ସ୍କିମ୍ରେ ସେ ଯେହେତୁ ରଞ୍ଜିତା 19 ବର୍ଷ ସେ ପାଉନି, ସେ ଆମର ଯେଉଁ ରୋଜିସ୍ମିତା ସେ ପାଉଛି ବର୍ତ୍ତମାନ। ସେ ଆଗରୁ ତା ବାପା ଯେହେତୁ କୋଭିଡ଼ ଖରାପ ହେଇଯାଇଥିଲେ, ସେଥିପାଇଁ ସେ ଆଶୀର୍ବାଦ ସ୍କିମ୍ରେ ପାଉଛି। ଆଉ ବର୍ତ୍ତମାନ ତାଙ୍କ ମା ବି ଖରାପ ହେଇଛନ୍ତି। ଆମ ସ୍କିମ୍ ଅନୁସାରେ ସେଇଟା ବି ଆମେ ରିପୋର୍ଟ କରିବୁ। ଆମେ ଲେଖିକି ନେଇଛୁ, ତାଙ୍କଠୁ ଡକ୍ୟୁମେଣ୍ଟ ଗୁଡ଼ାକ ନେଇଛୁ, ତାଙ୍କୁ ଏନହାନ୍ସ କରିଦେବୁ। ଆଶୀର୍ବାଦ ସ୍କିମ୍ରେ ସେ 2500 ପାଇବ ମନ୍ଥଲି। ଆଉ ବାକି ଯେଉଁ ଅଛି ତାଙ୍କର ଯାହା ବି ଅଛି, ଏକ୍ସ ଗ୍ରାସିଆ ସବୁ ଅଛି, ସେମାନଙ୍କଠୁ ବୁଝିକି ନେଇଛୁ। RI report ଦେଲେ ଆମେ ସେଇଟା କୋଅର୍ଡ଼ିନେଟ୍ କରିକି ତାଙ୍କୁ ଶୀଘ୍ର ଯେମିତି ଦିଆ ହେଇପାରିବ ସେଇଟା କହିବୁ। ଆଉ ଗୋଟେ ଆପଣମାନେ ଜଣେଇଥିଲେ ପଣ୍ଡା ବାବୁ ଇଲେକ୍ଟ୍ରିକ୍ ସମସ୍ୟା କଥା, ସେଇଟା ବି ସମାଧାନ ହେଇଗଲାଣି। ଆଉ ବାକି ବି ଯାହା ରହିଥିବ ତାଙ୍କର ସମସ୍ୟା, ଆମ ପାଖକୁ ଯାହା ଆସିବ, ଆମେ ଠିକ୍ ଜାଗାରେ ଜଣେଇକରି ଶୀଘ୍ରାତି ଶୀଘ୍ର ସେଟାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବୁ।
ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଗଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।